ନମସ୍କାର ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଭେଣ୍ଡି ଗୋଟା ଭଜା। ମୁଁ ପ୍ରଥମେ 15ଟା ଭେଣ୍ଡି ନେଇଛି, ତାକୁ ଭଲ ଭାବେ ଧୋଇଦେଲି। ତାପରେ ଭେଣ୍ଡିକି କାଟି ନେବା। ଭେଣ୍ଡିର ଡେମ୍ଫଟାକୁ କାଟିକି ଏହିପରି ଭାବରେ ତାହାକୁ ଅଧା ଅଧାରୁ ତାକୁ ଏହିପରି ଭାବରେ ଚିରି ନେବା। ଏହିପରି ଭାବରେ କାଟିଲେ ତା ଭିତରେ ମସଲା ତା ଭିତରେ ଦେଇହେବ। ବର୍ତ୍ତମାନ ତ ଭେଣ୍ଡିର ସିଜିନ୍, ଭେଣ୍ଡିର ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇହେବ। ମୁଁ ଭେଣ୍ଡି ତକ ସବୁ କାଟି ସାରିଛି। ଗୋଟା ଭଜା ପାଇଁ ନେବା ମସଲା। ମୁଁ ନେଇଛି କିଛି ରସୁଣ ଅଦା ଖଣ୍ଡେ, 2ଟା ପିଆଜ ଆଉ ସୋରିଷ, ଟିକେ ଜିରା ଆଉ ଲଙ୍କା ଗୋଟେ। ତାକୁ ନେଇ ଶିଳରେ ବାଟିଦେବା। ଗ୍ରାଇଣ୍ଡରରେ ବାଟିଲେ ଚଳିବ, କିନ୍ତୁ ସୋରିଷ ବେଳେବେଳେ ଗ୍ରାଇଣ୍ଡରରେ ଗୋଟା ରହିଯାଏ, ତେଣୁ ଶିଳରେ ବାଟିଲେ ଗୋଟା ଭଜା ପାଇଁ ଭଲ ହୁଏ। ଯେତେ ଗ୍ରାଇଣ୍ଡର ବାହାରିଲେ ବି ଆମେ କ'ଣ ଶିଳ ବଟା କ'ଣ ଛାଡ଼ିପାରିବା? ପ୍ରଥମେ ଜିରା ଆଉ ସୋରିଷକୁ ଟିକେ ଘୋରି ପ୍ରଥମେ ବାଟି ନେବା, ତାପରେ ରସୁଣ ପିଆଜକୁ ବାଟିବା। ପ୍ରଥମେ ଜିରା ସୋରିଷକୁ ଭଲ ଭାବେ ଘୋରିକି ବାଟିଦେଲେ ତାପରେ ଅଦା ରସୁଣ ବାଟିଲେ ଭଲ ଭାବରେ ବାଟି ହେବ। ଗୋଟେ ଲଙ୍କାରୁ ମୁଁ ଅଧା ବାଟିଲି, ଅଧା ବାହାର କରିଦେଲି। ଆମର କେହି ଲଙ୍କା ଖାଆନ୍ତି ନାହିଁ। ଶିଳ ବଟା ଟିକେ ସମୟ ଲାଗିବ ଆଉ ବାଟିବାକୁ ଟିକେ କଷ୍ଟ ହେଲେ ମଧ୍ୟ ଶିଳରେ ବାଟିବାକୁ ଭଲ ଲାଗେ। ଏବେ ସବୁ ମସଲା ତକ ମୁଁ ଏବେ ବାଟି ସାରିଛି। ଏବେ ଗ୍ୟାସ୍ରେ ବସାଇବା କଡ଼େଇ, ସେଥିରେ 2-3 ଚାମଚ ତେଲ ଦେଇଦେବା। ଏବେ ତେଲ ଗରମ ହେଇଯାଇଛି, ମସଲା ତକ ସେଇ ତେଲରେ ଦେଇଦେବା। ମସଲାର ଯେପରି କଞ୍ଚା ଗନ୍ଧ ଦୂର ହୋଇଯାଏ, ସେଥିପାଇଁ ଟିକେ ମସଲାକୁ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମୁଁ ଅଧ ଚାମଚ ହଳଦୀ ଦେବା। ମସଲାଟା ଟିକେ ଭଲ ଭାବେ କଷି ନେଲେ ମସଲାର ସ୍ୱାଦଟା ଭଲ ଲାଗେ, ମସଲା କଞ୍ଚା ଗନ୍ଧ କରେ ନାହିଁ। ଏବେ ମସଲା ହେଇଯାଇଛି, ତାକୁ ଏବେ ବାହାର କରିନେବା। ଏବେ ଗ୍ୟାସରେ ବସାଇବା ତାୱା। କଡ଼େଇରେ ମଧ୍ୟ ଭାଜି ହେବ, କିନ୍ତୁ ମୁଁ ତାୱାରେ ଭାଜିଲି। 2-3 ଚାମଚ ତେଲ ଦେଇଦେବା ତାୱାରେ। ଭେଣ୍ଡିରେ ମସଲାକୁ ସବୁ ଭରି ନେବା। ଏହିପରି ଭାବରେ ଭେଣ୍ଡିରେ ସବୁ ମସଲାକୁ ଭରି ନେବା। ତାୱାରେ ତେଲ ଏବେ ତାତି ଯାଇଛି। ଏବେ ଭେଣ୍ଡି ତକ ସବୁ ତାୱାରେ ଦେଇଦେବା। ଭେଣ୍ଡି ଗୋଟା ଭଜା ବହୁତ କମ୍ ସମୟ ମଧ୍ୟରେ ହୋଇଯାଏ। କୌଣସି ପରିବା ଏତେ କମ୍ ସମୟରେ ହୁଏ ନାହିଁ, ଭେଣ୍ଡି କିନ୍ତୁ ବହୁତ ଶୀଘ୍ର ହୋଇଯାଏ। 2-3 ମିନିଟ୍ରେ ଭେଣ୍ଡି ଭଜା ହୋଇଯାଏ। ଏବେ ତାକୁ ସିଝିବା ପାଇଁ ଭେଣ୍ଡିକୁ ଟିକେ ଢାଙ୍କିଦେବା। ଏବେ ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ତାକୁ ନଉଟେଇ ଦେବା। ଦୁଇ ପଟ ଯାକ ଯେପରି ଭେଣ୍ଡିର ଭଲ ଭାବେ ସିଝିଯିବ। ଏହିପରି ଭାବରେ ଭେଣ୍ଡି ସବୁ ଗୋଟେ ଗୋଟେ କରି ତାକୁ ସବୁ ନଉଟେଇ ଦେବା। ପୁଣି ଟିକେ ସିଝିବା ପାଇଁ ଟିକେ ସମୟ ଢାଙ୍କି ନେବା। ଭଲ ଭାବେ ଗୋଟି ଗୋଟି କରି ନଉଟେଇ ସାରିଲା ପରେ ତାକୁ ପୁଣି ମଧ୍ୟ ଟିକେ ଢାଙ୍କିଦେବା। ଛୋଟ ପିଲାମାନେ ଯଦି ଭେଣ୍ଡି ଖାଉନଥିବ, ଏହିପରି ଭେଣ୍ଡି ଭାଜିଲେ ଛୋଟ ପିଲାମାନେ ଖାଇବା ପାଇଁ ଖୁସି ପାଇବେ।
ଆବଶ୍ୟକ ପଡ଼େ ଯଦି ଆଉ ଟିକେ ତେଲ ବାହାରେ ପକାଇଦେଲେ ଚଳିବ। ଏବେ ଆଉ ଭେଣ୍ଡି ତକ ସବୁ ଏବେ ଭାଜି ନେବା। ଏବେ ସବୁ ଭେଣ୍ଡି ତକ ହେଇସାରିଛି। ଏବେ ପ୍ରସ୍ତୁତ ହେଇଗଲା ଭେଣ୍ଡି ଗୋଟା ଭଜା। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।